ଖୁନ୍ଦି ଖୁନ୍ଦି ପୁରେଇବା ପାଇଁ ପଡ଼ିବ। ଖୁନ୍ଦି ଖୁନ୍ଦି ପୁରେଇଲେ ମାନେ ଗୋଟାରେ ଦୁଇଟା ଚିଙ୍ଗୁଡ଼ି ପଶିବ। ଆଉ ଓହ, ଦେଖୁଛନ୍ତି ତ, ତା ଭିତରେ ଆଳୁ ଆଉ ଚିଙ୍ଗୁଡ଼ି ପୁରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ଗୋଟେ ନନଭେଜ୍ ପୋଟଳ କୁର୍ମାଟା ହେବ। ଆଉ ନନଭେଜ୍ ପୋଟଳ କୁର୍ମାଟା ପୁରା ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ଜାଣିପାରିବେ କେମିତି ହେଉଛି। ପୁରା ବଢ଼ିଆ ଲାଗିବ ଖାଇବା ପାଇଁ ଆଉ ପୁରା ଟେଷ୍ଟି। ସବୁବେଳେ ତ ମାନେ ଭେଜ୍ ପୋଟଳ କୁର୍ମା ଖାଇଥିବେ, ଆଜି ନନଭେଜ୍ ପୋଟଳ କୁର୍ମା ଖାଇବା ଚାଲନ୍ତୁ। ପୋଟଳ ଗୁଡ଼ାକୁ ସବୁ ସେ ଦାଢ଼ି ରାମ୍ପିଲା ବେଳେ ସବୁ ରାମ୍ପିଦେଲି, ସେଭିଂ କରିଦେଲି। ଏଥିରେ ସେଭିଂ କରିଦେଇକି ପୁଣି ଏଇଥିରେ ବି କଣା କରାହେବ, ତା ଭିତରୁ ସବୁ ମଞ୍ଜି ଗୁଡ଼ା ବାହାର କରାହେବ। ଏଥିରେ ପୋଟଳ ମଞ୍ଜି ଗୁଡ଼ା ବାହାର କରିଦେଲେ ତା ଭିତରେ ଚିଙ୍ଗୁଡ଼ି ପଶିବା ପାଇଁ ସୁବିଧା ହେବ। ଦେଖନ୍ତୁ, ସବୁ ବାହାରିଛି କେମିତି। ଦେଖନ୍ତୁ କେମିତି ସବୁ ବାହାର କରିଦେଲି ମଞ୍ଜି ଗୁଡ଼ା।
କଡ଼େଇ ତାତିଗଲା, ତେଲ ଦେଇଦେବା। ପୁରା କଡ଼େଇ ତାତିକି ପୁରା ତେଲ ତାତିଗଲା ହିଁ ପକେଇଦେବା ଚିଙ୍ଗୁଡ଼ି। ପୁରା ଜଳିଗଲା ପୁରା। ଲୁଣ ହଳଦୀ ପକେଇଦେବା। ହଳଦୀ ଗୁଣ୍ଡ, ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି, ଏପଟେ ଆଳୁଟା ଛଡ଼େଇଦେବା। ଚିଙ୍ଗୁଡ଼ିଟା ହେଇଗଲା, ତାକୁ କାଢ଼ିଦେବା। ଏଥର ଚୁଙ୍ଗୁଡ଼ି ଭଜା ପୁରା ରେଡ଼ି। ଚିଙ୍ଗୁଡ଼ି ପୁରା ଲାଲ ଲାଲ ପୁରା ହେଇଗଲା ପୁରା।
ଚିଙ୍ଗୁଡ଼ି ଭଜା ସରିଗଲା।
ହଁ, ସରିଗଲା।
ତମେ କଡ଼େଇରେ ତେଲ ପକାଅ, ମୁଁ ଆଳୁ ଚକଟୁଛି।
ହଁ, ଆଳୁଟା ଛୁଙ୍କ ମାରିବା ପାଇଁ।
ହଁ, ଆଳୁଟା ଟିକେ ଛୁଙ୍କ ମାରିଦେବା।
ହଁ।
ତାର ବାସ୍ନା ଗୋଟେ ଅଲଗା ଆସିବ, କିନ୍ତୁ ବଢ଼ିଆ ଲାଗିବ କିନ୍ତୁ ଖାଇବା।
ହଁ, ବଢ଼ିଆ ଲାଗିବ। ଜିରାଟା ପକେଇଦେବା।
ପୁରା ନନଭେଜ୍ ପୋଟଳ କୁର୍ମା ଦେଖନ୍ତୁ କେତେ ବଢ଼ିଆ ଆଜି ହେଉଛି। ଆଉ ଥରେ ଟ୍ରାଏ ବି କରିବେ କେମିତି ଲାଗୁଛି।
ପିଆଜ ପକେଇଦେବା।
ହୁଁ, ପିଆଜ ପକ।
ଲଙ୍କାଗୁଣ୍ଡ ଟିକେ ଦେଇଦେବା।
ଲଙ୍କାଗୁଣ୍ଡ ଟିକେ ଦେଇଦିଅ।
ଦିଅ, ହେଇଗଲା, ଆଳୁଟା ଦିଅ।
ଆଳୁଟା ଦେବି?
ହଁ, ଦିଅ।
ଚାଲିଲେ ଆଳୁ। ଚୁଲି ଜାଳଟା ପୁରା ସ୍ପିଡ଼ି ଟିକେ ହାତ ନହେଲେ ସେ ସବୁ ପୋଡ଼ିଦେବ।
ହଁ, ତାତି ଯାଉଛି, ସାଙ୍ଗେ ସାଙ୍ଗେ ପୋଡ଼ି ଯାଉଛି।
ସାଙ୍ଗେ ସାଙ୍ଗେ ତାତିଯିବ। ନାଇଁ, ପିଆଜଟା ଟିକେ ପୋଡ଼ିଗଲେ ଭଲ ଲାଗିବ। ମଜା ଆସିଯିବ ଖାଇବା ପାଇଁ।
ବେଶୀ ପୋଡ଼ିଗଲେ ପିତା ହେଇଯିବ ଯେ।
ବେଶୀ ପୋଡ଼ିଗଲେ ପିତା ହେଇଯିବ। ମାନେ ହାଲକା ଟିକେ ପୋଡ଼ିଗଲେ କିଛି ଖରାପ ନାହିଁ, ଭଲ ଲାଗିବ। ହେଇଗଲା, ଦିଅ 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 ଦିଅ, ମୋତେ ଦିଅ।
ରେଡ଼ି ହେଇଗଲା।
ଏବେ ନା ମୁଁ ପୋଟଳ ଭିତରେ ସବୁ ପୁରେଇବି।
ହଁ, ତୁମେ ସିଆଡ଼େ ରେଡ଼ି କର, ମୁଁ ମସଲାଟା କଷୁଛି।
ହଁ।
ତେଲଟା ଦେଇଦେବା, ଗୋଟା ମସଲା।
ଏ ଟିକେ ଥଣ୍ଡା ହଉ।
ହଁ, ଏଇଟା ଟିକେ ଥଣ୍ଡା ହଉ ତ। ତାପରେ ପିଆଜଟା ପକେଇଦେବା।
ଥଣ୍ଡା ହେଇଗଲାଣି। ଚିଙ୍ଗୁଡ଼ି ଆଉ ଆଳୁ ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁ ମିଶିକି ପଶିବ ଆ ଭିତରେ। ପୁରା ମାନେ ଖୁନ୍ଦି ଖୁନ୍ଦି ପୁରେଇବା ପାଇଁ ପଡ଼ିବ। ପୁରା ଖୁନ୍ଦି ଖୁନ୍ଦି ପୁରେଇଲେ ମାନେ ଗୋଟାରେ ଦୁଇଟା ଚିଙ୍ଗୁଡ଼ି ପଶିବ। ଆଉ
ଦୁଇଟା ଚିଙ୍ଗୁଡ଼ି ପଶିବ?
ହୁଁ, ଦୁଇଟା ଚିଙ୍ଗୁଡ଼ି ଆରାମରେ ପଶିବ। ପୁରା ଏମିତି ଖୁନ୍ଦି ଖୁନ୍ଦି ପୁରେଇବେ ତା ଭିତରେ। ଦେଖନ୍ତୁ, ପୁରା ସିଲ୍ ହେଇଗଲା। ଏଇଭଳିଆ ପୁରେଇବେ।
ପିଆଜଟା ବି ଜାରି ହେଇଗଲାଣି, ଲଙ୍କାଗୁଣ୍ଡ ପକେଇବା।
ପିଆଜ ଜାରିଗଲାଣି?
ହଁ।
ହଁ, ପକେଇଦିଅ ପକେଇଦିଅ। ଆଜି କିନ୍ତୁ ମସ୍ତ ଲାଗିବ କିନ୍ତୁ ଖାଇବାଟା।
ହଳଦୀ ଗୁଣ୍ଡ,
ପୁରା ନୂଆ ଷ୍ଟାଇଲରେ ପୋଟଳ କୁର୍ମା, ତାପରେ କାଜୁ ଆଉ ଯୋଉ ଏଟା କଣ ଚାରୁ ମଗୁଜ ପଡ଼ିକି ହବ। ଯୋଉ ମଜା ଲାଗିବ ଆଜି।
ତମେ ଏଇଟା ଆଗରୁ ଖାଇଥିଲ?
ଖାଇଥିଲି ବୋଲି ତ କରୁଛି।
ନା, ମୁଁ କିନ୍ତୁ ଖାଇନି।
ମୁଁ ଖାଇଛି।
ତାର ମସଲା ପକେଇଦେବା।
ହଁ, ଏଟା ଗୋଟେ ନୂଆ ଷ୍ଟାଇଲରେ ପୋଟଳ କୁର୍ମା ହବ, କିନ୍ତୁ ଟିକେ ମେହନତ ଅଛି, କିନ୍ତୁ ହବ ମାନେ ଝାକାସ।
କାଶ୍ମୀରୀ ଚିଲି ଟିକେ ଦେଇଦେବା କଲର୍ ହବା ପାଇଁ।
ହଁ, କାଶ୍ମୀର ଚିଲି ଟିକେ ଦିଅ ନା, ଆଉ କଲରଟା ନହେଲେ ମଜା ଆସିବନି ଖାଇବା ପାଇଁ। ଆମର କଲର ଗୁଣ୍ଡ କଣ ଦରକାର? ଆମର କାଶ୍ମୀର ଚିଲି କଲର ହେଇଯିବ ନାଇଁ କି?
ହଁ।
ହଁ, ନା ନା ଅଛି। ହଁ, ଖରାଟାରେ ଏଠି ଉତ୍ପାତ ହଉଛନ୍ତି ବସିକି ଆମେ।
ନା, ସତରେ ଖରା ଯୋଉ ଭଳିଆ ହଉଛି, ସତ କଥା।
ଦେଖିଲା ବେଳକୁ ଭିଉ ଯାଉନି।
ନା।
ଭିଉ ଗଲେ ଉତ୍ପାତଟା ବାଜନ୍ତା ନାହିଁ।
ହଁ, ଏ ଯୋଉ ଖରାରେ ବସି ଯୋଉ କଷ୍ଟ ଲାଗୁଛି, ତା ଭିଉ ଯାଉନି।
ଏଠି ଆଉ ଗୋଟେ ଚିଙ୍ଗୁଡ଼ି ଦେଲା, ଏଠି ତିନିଟା ଚିଙ୍ଗୁଡ଼ି ପଶିଗଲା।
ଦିଅ, ଯୋଉଟା ଦିଟା, କୋଉଟା ତିନିଟା। ଛୋଟ ବଡ ସବୁ ଅଛି ନା ପୋଟଳ ଗୁରା।
ମୋର ଏତିକି କରିସାରିଲିଣି।
ଲୁଣଟା ଦେଇଦେବା। ଏତିକି ଲୁଣ ହେଇଯିବ। ଚିକେନ ଚିକେନ ଲାଗିବ ନା କଣ?
ହଁ, ମାନେ ଚିଙ୍ଗୁଡ଼ିଟା ପୁରା ଚିକେନ ଚିକେନ ଲାଗିବ ଆଉ ନାଇଁ କି?
ହଁ।
ଭାଇ, ଗୋଟେ ପୋଟଳ ତିନିଟା ଚାରିଟା ଲେଖା ମାନେ ପଶି ଯାଉଛି। ହଁ, ଛୋଟ ଗୁଡ଼ାରେ ତିନିଟା, ବଡ଼ ଗୁଡ଼ାରେ ଚାରିଟା, ଦିଟା କୋଉଟାରେ, ଏମିତି ଚାଲିଛି।
ତାହେଲେ ମୁଁ ବାଛି ବାଛି ନେଇଯିବି ଚାରିଟା ବାଲା।
ଯୋଉଟା ବଡ଼ ସେଇଟା ଚାରିଟା, ଆଉ ଯୋଉଟା ଛୋଟ ସେଥିରେ ଦିଟା ତିନିଟା।
ତାହେଲେ ମୁଁ ବଡ ବଡ ବାଛିକି ନେବି ଆଉ।
ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ପଶି ଯାଉଛି, ପଶିଗଲା। ଓହୋ, ମୋର ସରିଗଲା କାମ।
ସରିଗଲା?
ମୁଁ ହାତ ନମାଇନେ ହବନି। ତମେ ଏଇନା ନଗେଇଥାନ୍ତ, 5ଟା ବଜେଇ ଦେଇଥାନ୍ତ ଖାଇବା ପାଇଁ। ମୁଁ ସେଇପାଇଁ ମୁଁ କହିଲି ନା, ମୁଁ ଯାଏ, ନହେଲେ ହବନି।
ଦି ଜଣିକିଆ ହେଲେ ଭଲ ମାନେ ଶୀଘ୍ର ଶୀଘ୍ର ହେଇଯାଉଛି।
ସୁବିଧା।
ସୁବିଧା ହଉଛି।
କାମ କରିବା ପାଇଁ ଟିକେ ସୁବିଧା ଆଉ।
ନହେଲେ ବହୁତ ଲେଟ୍, ଏ ଖରାକୁ ଏତେ ସମୟ ବସିଲା ନା ଭାରି କଷ୍ଟ ହଉଛି।
ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ସବୁ କରିଦେଲି। ପୁରା ପ୍ୟାକିଂ ଲୋଡ଼ ହେଇଗଲା, ଚିଙ୍ଗୁଡ଼ି ଲୋଡ଼, ଆହୁରି ଏତିକି ଚିଙ୍ଗୁଡ଼ି ବଞ୍ଚିଗଲା।
ଟମାଟୋ ଟିକେ ପକେଇଦେବା।
ଏଟା ଆମ ଗଛ ଟମାଟୋ ନା?
ହଁ, ଗଛ ଟମାଟୋ।
ମେଞ୍ଚେ ଗୋଟେ ଟମାଟୋ ହେଇଥିଲା ଗଛରେ ନା?
ହଁ।
କିଲେ ପାଖାପାଖି ବାହାରିଲା। ସବୁ ବଡ଼ ବଡ଼ ଗୋଟେ ଚିଙ୍ଗୁଡ଼ି ଖାଇବୁ ଯା।
କିଲେ ପରେ ହବ ତ। ହଁ, ଖାଇଦିଅ।
ଓ, ଚିଙ୍ଗୁଡ଼ିଟା କେତେ ବଢ଼ିଆ ହେଇଛି। ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଖାଇଦିଅ।
ହଁ।
ଓ ହୋ ହୋ ହୋ, ମୋର ବସି ବସି ସବୁ ଖାଇଦେଲି।
ଖାଇଦେଲ?
ପୁରା ପ୍ଲେଟ୍ ସଫା।
ଆଉ ଯାହା ଗଲା ତମେ ଖାଇଦେଲ ତାହେଲେ।
ମୋତେ ବଢ଼ିଆ ଲାଗିଲା।
ମସଲାଟା
ମସଲା ପୁରା ରେଡି ହେଇଗଲାଣି ଆଁ? ମୁଁ ଇଆଡ଼େ ପୋଟଳରେ ପୁରଉ ପୁରଉ ତୁମେ ସେଇଟା ମସଲା ଇଏ କରି ପକେଇଲନି। ଗରମ ହଉଛି ଭାରି ଆଉ ନାଇଁ, ତୁମକୁ ଭାରି ଗରମ ହଉଛି ଆଉ।
ଶୀଘ୍ର କେମିତି ସାରିକି ଘରକୁ ପଳେଇବା ନା ଆଉ।
ମୁଁ ଇଆଡ଼େ ପୁରଉ ପୁରଉ ପୋଟଳରେ, ସିଏ ସିଆଡ଼େ ମସଲା ରେଡି।
ମସଲା ରେଡି ହେଇଗଲାଣି।
ପୋଟଳଟା ଭାଜିବା।
ପୋଟଳଟା ଭାଜିଦେବା ତାପରେ।
ଠିକ ଅଛି, ଆଉ ଗୋଟେ କଡ଼େଇ ବସେଇକି ଭାଜିଦେବା ଆଉ।
ହଁ, ଏଇଟା କାଟିଦେବା।
ଏତିକି ତେଲ ହବ ନା? ହଁ, ହେଇଯିବ ବୋଧେ ନାଇଁ କି?
ହେଇଯିବ।
ହେଇଯିବ ନା?
ହଁ।
ତାପରେ ପୋଟଳ ଗୁଡ଼ା ସବୁ ଭାଜିବା। ତେଲ ଟିକେ ଗରମ ହବ। ଗରମ ହେଇଗଲା, ପକଉଛି ଆଁ?
ହଁ।
ନା ଆଉ ଟିକେ ଗରମ ହବ?
ନା, ଗରମ ହେଇନି, ଆଉ ଟିକେ ହବ, ତମେ ପକାଅ।
ପକେଇବି ତ?
ହଁ, କିଛି ନାହିଁ। ଚୁଲି ନିଆଁ ସାଙ୍ଗେ ସାଙ୍ଗେ ତାତି ଯାଉଛି।
ଏ ପୁରା କଡ଼ା ଭଜା ହବ ନାଇଁ କି?
ହଁ।
ସବୁଗୁଡ଼ା ଏକାଥରେ ପକେଇଦେବି?
ହଁ, ପକେଇ ଦିଅ।
ହେଇଯିବ ନା?
ହଁ।
ଆଉ ମ୍ୟାଡ଼ାମ କହିଲେ ତୁମେ ଟିକେ ଚୁଲି ମୂଳେ ବସିକି ସେକି ହୁଅ, ଶୀତ ଲାଗୁଛି ତୁମକୁ ପ୍ରବଳ, ତୁମେ ଟିକେ ସେକି ହୁଅ, ମୁଁ ଟିକେ ସାଇଡ଼ରେ ବସେ।
ମୁଁ ସେକି ହେଇକି ପୁରା ଶୁଖିଗଲେଣି ପୁରା।
ମୁଁ ସେଇଥିପାଇଁ ଟିକେ ସେକି ହେଉଛି ଚୁଲି ମୂଳରେ ବସିକି ଆଉ ନାଇଁ କି?
ହଁ।
ବଢ଼ିଆ କିନ୍ତୁ ଦେଖାଯାଉଛି କଞ୍ଚାରୁ, ଏ ହେଲା ପରେ କ'ଣ ଲାଗିବ ମୁଁ ଭାବି ପାରୁନି।
ବଢ଼ିଆ ଲାଗିବ।
ଟିକେ ଲୁଣ ଦେଇଦେବା, ସେ ଟିକେ ମହୁଳିଯିବ ଜଲ୍ଦି ନାଇଁ କି?
ହଁ।
ମାନେ ଜଲ୍ଦି ଟିକେ ଭାଜି ହେଇଯିବ।
ଭାଜି ହେଇଯିବ।
ହେଇଗଲାଣି, କେତେ ଗୋଟେ କାଢ଼ି ଦଉଛି।
ହଁ, କାଢ଼ିଦିଅ। ଏଇଟା ଟିକେ ହାଲକା ଖାଲି ଭଜା ହବ ନା?
ହଁ, ହାଲକା କ'ଣ, ପୁରା ତ ଭାଜି ହେଇଗଲାଣି, ପୋଡ଼ପୋଡ଼ ହେଇଗଲାଣି ଆଉ।
ହଁ, କାଢ଼ିଦିଅ।
ବର୍ତ୍ତମାନ ଇଏ ରେଡ଼ି ହେଇଗଲା।
ଚାଲ, ଏ କଡ଼େଇଟା କାଢ଼ିଦେବା, ଆରଟା ବସେଇବା।
ବର୍ତ୍ତମାନ ଚାରୁ ମଗଜଟା ଦେଇଦେବା।
ଚାରୁମଗଜ, କାଜୁ ବଟା।
ହଁ, ଚାରୁ ମଗଜ ଆଉ କାଜୁ।
ହଁ।
ତା ପାଣିଟା, ତା ପାଣିଟା, ତା ପାଣିଟା। ଓ, ନା, ପୁରା କ୍ରିମ୍ ଭଳିଆ ଦେଖାଗଲାଣି। ଦିଅ, ପାଣି ଟିକେ ଦିଅ।
ପାଣି ଦେବା?
ମସଲା ତ ପୁରା ରେଡ଼ି ହେଇକି ଅଛି, ଖାଲି ପାଣି ଟିକେ ଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ।
ବାସ୍, ପାଣି ଫୁଟିଲେ ପୋଟଳ ପକେଇବା ଆଉ।
ହଁ।
କସ୍ତୁରୀ ମେଥି ଟିକେ ଦେଇଦେବା ନାଇଁ କି?
ହଁ।
ପାଣି ଫୁଟିଗଲାଣି, ଏଗୁଡ଼ା ଏଇନା ପକେଇବା।
ହଁ, ପକେଇଦିଅ।
ଚାଲ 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 ଚାଲ। ବାସ୍ନା ଗୋଟେ ଜବରଦସ୍ତ ବାସ୍ନା ଆସିଲାଣି। ଆଉ ଟିକେ ପାଣି ମରିଗଲେ ଇଏ ରେଡ଼ି ଆଉ।
ହଁ।
ଓ।
ଆଉ ଟିକେ ପାଣି ଗଲା, 5 ମିନିଟ୍ ବସେଇଦେଲେ ହେଇଗଲା। ରୋଷେଇ ପୁରା ରେଡ଼ି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି।
ଖାଇକି ଦେଖିବା କେମିତି ଲାଗୁଛି।
ହଁ।
ତା ସାଙ୍ଗକୁ ଟିକେ ଡାଲି ଅଛି। ଆଉ ଏଇଟା ହେଲା ନନଭେଜ୍ ପୋଟଳ କୁର୍ମାଟା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଖାଇକି ଦେଖିବା କେମିତି ଲାଗୁଛି।
ଆରମ୍ଭ କର।
ରୁହ ଟିକେ, ଆରମ୍ଭ କର। ଗରମ ଥିବ, ଆରମ୍ଭ କର। ପୋଟଳ ଭିତରେ ଯେଉଁ ପାଣିଟା ଥାଏ ଭାରି ଗରମ ଯେ।
ହଁ।
ମୁଁ ଟିକେ ଭାଙ୍ଗିକି ଦେଖେଇ ଦିଏ ଆଗେ କେମିତି ହେଇଛି। ଓହ, ଦେଖୁଛନ୍ତି ତ, ତା ଭିତରେ ଆଳୁ ଆଉ ଚିଙ୍ଗୁଡ଼ି ପୁରା ମସ୍ତ କି ହେଇକି ଅଛି ତା ଭିତରେ। ଓହ, ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଓହ, ଗୋଟେ ଚିଙ୍ଗୁଡ଼ି। ଓହ, କି ଟେଷ୍ଟ ଲାଗୁଛି ମ!
ଟେଷ୍ଟ।
ବଢ଼ିଆ ଲାଗୁଛି।
ହେଲେ ମୁଁ ଆରମ୍ଭ କଲି ତାହେଲେ ଆଁ?
ମୁଁ ଟିକେ ଶୁଖିଲା ଭାତ ଖାଏ ଆଗେ, ମାନେ ଏଇ ମସଲାରେ। ଓ, ପୁରା ଚିଙ୍ଗୁଡ଼ି ମିଶେଇକି ଖାଇବା।
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଲାଗୁଛି ସତରେ, ଯାହା ବି କୁହ। ପରିଶ୍ରମ ଟିକେ ହଉ ପଛେ। ଗରମ କିନ୍ତୁ ଅଛି। ହଁ, ବଢ଼ିଆ ଲାଗିଲା।
ହୁଁ।
ମୁଁ ବହୁତ ଦିନ ପରେ ଖାଇଥିଲି, ଆଜି ବହୁତ ଦିନ ପରେ ଖାଉଛି। ମୋତେ ଏତେ ଭଲ ଲାଗିଲା ଯେ ମୁଁ ଆଉ ଗୋଟେ ପୋଟଳ ଆଣିଲି।
ଖାଅ, ଭଲ ଲାଗୁଛି, ବଢ଼ିଆ ଲାଗୁଛି ଆଉ। ବଢ଼ିଆ ଲାଗୁଛି।
ସବୁ ଭଲ ଲାଗୁଛି, ଗରମଟା ଭଲ ଲାଗୁନି।
ହୁଁ।
ବହୁତ ଗରମ ହେଉଛି।
ହୁଁ।
ପୁରା ଥାଳି ଚାଟି ହେଇଗଲା।
ହୁଁ, ଆଜି ତମର ମୋର ଏକା ସାଙ୍ଗରେ ଗଲା।
ମୋର ଲାଷ୍ଟ ପୋଟଳ। ଓ, କି ଟେଷ୍ଟ ଲାଗୁଛି! ଆଜିର ଖାଇବାଟା ବହୁତ ବଢ଼ିଆ ଥିଲା ନାଇଁ?
ବଢ଼ିଆ ଥିଲା।
ସତରେ ଗାଇଜ୍, ବହୁତ ବଢ଼ିଆ ଲାଗିଲା। ଥରେ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।